ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନଙ୍କୁ ମୁଁ ମୋ କାଲି ଭିଡ଼ିଓରେ କହିଥିଲି ମୁଁ ଗୋଟେ ମଜାଦାର ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆଉଛି, ଯେଉଁଟାକି ସେଇଟା ହେଉଛି ଏଇ ଭିଡ଼ିଓଟା। ତ ଆପଣମାନେ କାଲି ତ ସବୁ ଜାଣିଥିବେ ମୁଁ ଚିକାଗୋ ଯାଇଥିଲି ବୁଲିବା ପାଇଁ। ଆଉ ଚିକାଗୋ କ'ଣ ପାଇଁ ଯାଇଥିଲି ତ ସେଇଟା ମୁଁ କହିଥିଲି ଯେ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ତା ପୂର୍ବରୁ କହିଦେଉଛି ମୁଁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ହାପି 75ତମ ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଆକ୍ଚୁଆଲି ଚିକାଗୋ ଯାଇଥିଲି ଏଇଥିପାଇଁ କି ଯେ ଆକ୍ଚୁଆଲି ଆମର ଇଣ୍ଡିପେଣ୍ଡେନ୍ସ ଡେଟା ସେଲିବ୍ରେସନ୍ କରିବା ପାଇଁ ଆମେ ଯାଇଥିଲୁ ଚିକାଗୋକୁ। ମିଶିଗାନରେ ସାୟଦ ବୋଧେ ହେଉନଥିଲା, ଆମେ ବହୁତ ଜାଗା ସର୍ଚ୍ଚ କଲୁ କିନ୍ତୁ ଦେଖେଇଲାନି କିଛି। ତ ସେଥିପାଇଁ ଆମେ ଦେଖିଲୁ ଚିକାଗୋରେ ଅଛି। ତ ଆମେ ଶନିବାର ଦିନ ପୁରା 5 ଘଣ୍ଟା ଡ୍ରାଇଭ୍ କରିକି ଯାଇଥିଲୁ, ମାନେ ପହଞ୍ଚିଥିଲୁ। ତ ଆପଣମାନେ ଦେଖିଥିବେ ତାଙ୍କ ସାଙ୍ଗ ଘରେ ରହିଥିଲୁ। ତ ମାନେ ଆଜି ହିଁ ଜାଣ ମାନେ ଆମ ଇଣ୍ଡିପେଣ୍ଡେନ୍ସ ଡେଟା ସେଠି ସେଲିବ୍ରେସନ୍ ହେଉଥିଲା, ତ ଆମେ ଦେଖିକି ଆସିଛୁ। ବହୁତ ବଢ଼ିଆ ହେଇଥିଲେ। ମାନେ ଆମେରିକାରେ ଥାଇକି ମାନେ ଏତେ ସାତ ମାନେ ସମୁଦ୍ର ଦରିଆ ପାର ହେଇକି ଆମେରିକା ଦେଶରେ ବି ଆମେ ଆମର ଇଣ୍ଡିପେଣ୍ଡେନ୍ସ ଡେକୁ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥିଲୁ। ତ ଆଉ ୟାଠୁ ବଡ଼ କଥା ଆଉ କିଛି ବି ଦରକାର ନାହିଁ। ବହୁତ ବଢ଼ିଆ ଭାବରେ ସେମାନେ ସବୁ ଆୟୋଜନ କରିଥିଲେ, ଏତେ ସୁନ୍ଦର ସେମାନେ ସବୁ ପରଫର୍ମାନ୍ସ ଦେଇଥିଲେ ଆମର ଦେଶଭକ୍ତି ଗୀତ ଉପରେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ତ ଦେଖିକି ଆସିସାରିଛି। ତ ଏବେ ଆପଣମାନେ ଦେଖନ୍ତୁ କେମିତି ଚିକାଗୋରେ ଇଣ୍ଡିପେଣ୍ଡେନ୍ସ ଡେ ଆମେ ସେଲିବ୍ରେଟ୍ କରିଥିଲୁ, ଆମ ଇଣ୍ଡିଆନ୍ ମାନେ ମିଶିକି କେମିତି ଚିକାଗୋରେ ସେଲିବ୍ରେସନ୍ ହେଇଥିଲା। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ମଜାଦାର ମାନେ ଅଛି ପରଫର୍ମାନ୍ସ ସବୁ ବହୁତ ସୁନ୍ଦର ସୁନ୍ଦର ଦେଇଥିଲେ। ତ ଆପଣମାନେ ଦେଖନ୍ତୁ। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟରେ ସମସ୍ତେ ହାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖିଦେବେ। ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ସାଙ୍ଗସାଥି ଫ୍ୟାମିଲି ମେମ୍ବର ସହିତ ବି ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
I mean, look at the dedication and energy these lovely ladies had.
ତ ଆପଣମାନେ ଦେଖିଲେ ନା କେତେ ସୁନ୍ଦର ସେମାନେ ଡ୍ୟାନ୍ସ କରୁଥିଲେ। ବିଭିନ୍ନ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ବିଭିନ୍ନ ସଙ୍ଗରେ ସେମାନେ ଡ୍ୟାନ୍ସ କରୁଥିଲେ। ସବୁ ଆମର ଇଣ୍ଡିଆନ୍ ମାନେ ଡ୍ୟାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ସେଇ ପଡ଼ିଆରେ ଏଠି ମାନେ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, କେଡ଼େ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଅଛି ଆଉ ଟଏସ୍ ଥିଲା ଛୋଟ ପିଲାଙ୍କ ପାଇଁ। ଆଉ ଶାଢ଼ୀ ବି ଦେଖନ୍ତୁ ସେମାନେ ବିକୁଥିଲେ, ଶାଢ଼ୀ ଆଉ ଯେଉଁ ଆମର ଚୁଡ଼ିଦାର, ଏସବୁ ବିଭିନ୍ନ ପ୍ରକାର ମାନେ ସବୁ ବିକୁଥିଲେ ଷ୍ଟଲ୍ କରିକି, ଛୋଟ ଛୋଟ ଷ୍ଟଲ୍ କରିକି। ତ ଏଠି ଖାଇବା ଜିନିଷ ବି ବହୁତ ଥିଲା, ତ ଯେମିତି ଆମର ମାନେ ଆଇସ୍କ୍ରିମ୍ ହେଇଯାଉ, ତ କୁଲଫି ମାଲେଇ, ଆଉ ହେଉଛି କ'ଣ କହିଲେ ପୁରୀ, ଚାଉମିନ, ଫ୍ରାଏ ରାଇସ୍, ଏମିତି ସବୁ ବହୁତ ପ୍ରକାର ସବୁ ବିକୁଥିଲେ, ତ ଇଏ କରୁଥିଲେ। ତ ଆମେ ନା ଏଠି ମାନେ ପରଫର୍ମାନ୍ସ ଦେଖି ସାରିଲା ପରେ ଏଠି ଟିକେ ବୁଲାବୁଲି କରିକି ତାପରେ ଆମେ ପ୍ୟାରେଡ଼ ଦେଖିବା ପାଇଁ ଯାଇଥିଲୁ। ତ ପ୍ୟାରେଡ଼ଟା ଏଇଠୁ ଟିକେ ଦୂରରୁ ହେଉଥିଲା, ତ ଆମେ ଆସିକି ଡ୍ରାଇଭ୍ କରି ଆସି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି, ବଢ଼ିଆ ଥିମ୍ ଦେଇଛନ୍ତି। ତ ଦେଖନ୍ତୁ, ଏଇଠି ପ୍ୟାରେଡ୍ ପାଇଁ ସେମାନେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ବିଭିନ୍ନ ପ୍ରକାର ଥିମ୍ ଦେଇଥିଲେ। ତ ଦେଖନ୍ତୁ, ଏଇଠି ଆମର ସେ ରବିଶଙ୍କରଙ୍କର ମାନେ ତାଙ୍କର ଯେଉଁ ଗୋଟେ ଏନଜିଓକୁ ପ୍ରମୋଟ୍ କରିବା ପାଇଁ ସେଠି ସଜେଇଥିଲେ। ଆମର ଯେଉଁ ହିନ୍ଦୁରେ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ହିନ୍ଦୁ ଉପରେ, ତ ସେଥିପାଇଁ କରିଥିଲେ। ଏଇଠି ଦେଖନ୍ତୁ, ସାୟଦ ତେଲୁଗୁ ନା ତାମିଲ କ'ଣ ତାଙ୍କ କଲଚରକୁ ମାନେ ଆଗକୁ ବଢ଼ାଇବା ପାଇଁ ସେ ପ୍ରକାର ଗୋଟେ ଥିମ୍ ଦେଇଥିଲେ। ତ ଆମର କର୍ଣ୍ଣାଟକର ବି ଗୋଟେ ଥିମ୍ ଦେଇଥିଲେ। ତ ବହୁତ ସାରା ମାନେ ଥିମ୍ ଦେଇକି ତାଙ୍କର ନିଜ ନିଜର ସବୁ କରିଥିଲେ। ଆଉ ମନ୍ଦିର, ଦୁର୍ଗା ମନ୍ଦିର ଉପରେ ହେଇଯାଉ କି କିଛି ଏନଜିଓକୁ ମାନେ ପ୍ରମୋଟ୍ କରିବା ପାଇଁ, ତ ସେଇଭଳିଆ ଏମାନେ ଥିମ୍ କରିଥିଲେ। ମୋତେ ତ ବହୁତ ଖୁସି ଲାଗିଲା ଯେ ଆମେରିକାରେ ଆମେ ଇଣ୍ଡିପେଣ୍ଡେନ୍ସ ସେଲିବ୍ରେସନ୍ କରିପାରୁଛୁ। ୟାଠୁ ବଡ଼ ଆଉ କିଛି ବି ଦରକାର ନାହିଁ ଆମ ପାଇଁ। ଆଉ ପତାକାକୁ ଧରିକି ଏମିତି ଖୁସି ଲାଗୁଥିଲା ନା, ମାନେ ଯେମିତି ଲାଗୁଥିଲା ବହୁତ କିଛି ପାଇଗଲା ଭଳିଆ। ମୁଁ ତ ବହୁତ ଖୁସି ଥିଲି। ଆପଣମାନେ ଦେଖନ୍ତୁ, ସେମାନେ ସବୁ ନେଇକି ଗଲେ, ଆମେ ଖାଲି ଜଷ୍ଟ ଦେଖିକି ପଳେଇ ଆସିଲୁ। ଆଉ ଏଠି ଏକ ସେ ଏକ ବଢ଼କର ଗାଡ଼ି ଥିଲା, ମାନେ ଗୋଟେ ଗୋଟେ ମାନେ ଏଠି ଆପଣମାନେ ବାଇକ୍ ଦେଖିବାକୁ ପାଇବେ ଏଠି। ଆଉ କାର୍ ତ ଗୋଟେ ଗୋଟେ କାର୍ର ରେଟ୍ ଥିଲା ମାନେ 3 କୋଟି 4 କୋଟି କାର୍ ସେ ଯେଉଁ ଆପଣ ଦେଖିବେ। ଆଉ ବାଇକ୍ ସବୁ ହାର୍ଲି ଡେଭିଡସନ୍ର ବାଇକ୍ ଥିଲା, ସେଗୁଡ଼ାକ ତ କୁହନ୍ତୁନି ରେଟ୍। ତ ଏଠି ଦେଖନ୍ତୁ, ଆମେରିକାନ ମାନେ ବି ସେମାନେ ସାମିଲ ହେଇଯାଇଛନ୍ତି, ମାନେ ଆମ ଇଣ୍ଡିପେଣ୍ଡେନ୍ସ ଡେରେ ସେମାନେ ସାମିଲ ହେଇଯାଇଛନ୍ତି। ତ ଦେଖନ୍ତୁ।
ଏକ ସେ ଏକ ବଡ଼କର ଗାଡ଼ି ଅଛି। ମାନେ ଗୋଟେ ଗୋଟେ ଗାଡ଼ିର ଦାମ 3 କୋଟି, 4 କୋଟି ପାଖାପାଖି। ଆଉ ଏଠି ଚିକାଗୋରେ ଆମର ସବୁ ଏମିତି ନୁହେଁ ଯେ ଆମେରିକାନ ଗାଡ଼ି, ଏସବୁ ଇଣ୍ଡିଆନ, ମାନେ ଇଣ୍ଡିଆନ ମାନଙ୍କର ହିଁ ଗାଡ଼ି। ବହୁତ ଚିକାଗୋ ଲୋକଙ୍କ ପାଖରେ ପଇସା ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଦାମୀ ଦାମୀ ଗାଡ଼ି ସବୁ ଏଠି ନେଇକି ଯାଉଛନ୍ତି। ତ ଏଇଠି ସବୁ ବଡ଼ ବଡ଼ ଗାଡ଼ି ଯାଇସାରିଲା ପରେ ଏଠି ଲାଷ୍ଟକୁ ମାନେ ଶେଷରେ ସେମାନେ ବାଇକ୍ ମାନଙ୍କୁ ଛାଡ଼ିଦେଲେ। ତ ଏଠି ପ୍ୟାରେଡ଼ ହେଉଥିଲା, ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ ଥିଲା, କିନ୍ତୁ ଆମେ ଜଷ୍ଟ ଦେଖିକି ପଳେଇ ଆସିଲୁ। ତ ଦେଖିପାରୁଥିବେ ଆପଣ, ସେଠୁ ଏଠି କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ବହୁତ ଖୁସି ଲାଗିଲା ଯେ ଆମେରିକାରେ ଥାଇକି ବି ଆମେ ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେସନ୍ କରିପାରିଲୁ ଆଉ ପତାକାକୁ ହାତରେ ଧରି ତ ବହୁତ ଖୁସି ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେଇଦେବେ। ଆଉ ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଟାଟା।